ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳକନ୍ଦରକୁ ବିଜେ କରୁଛନ୍ତି ଶ୍ରୀଜୀଉ। ସଅଳ ନୀତି ଯୋଗୁଁ ନୀତି ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 100 ମିଟର ଦୌଡ଼ରେ ଦୂତୀଙ୍କ ଚମତ୍କାର ପ୍ରଦର୍ଶନ, ହିଟ୍ରେ ଟପ୍ ପୋଜିସନ ସହ ସେମିଫାଇନାଲକୁ ଉନ୍ନୀତ। 2019ର ମହାଲଢ଼େଇ ପାଇଁ ଅମିତ ଶାହଙ୍କ ସମରସଜା ଗସ୍ତ ଶେଷ ଦିନରେ ବିଚାରକ ଓ ବିସ୍ତାରକଙ୍କୁ ଦେଲେ ଗୁପ୍ତ ମନ୍ତ୍ରଣା, ନବୀନଙ୍କ ନାଁ ନେଇ ଟାର୍ଗେଟ। ରଦ୍ଦ ହୋଇପାରେ କାଗଜ କଲମରେ ଚାଲୁଥିବା 2100ରୁ ଅଧିକ ଭୂତ କମ୍ପାନୀଙ୍କ ପଞ୍ଜୀକରଣ, 2 ବର୍ଷ ଧରି କୌଣସି କାରବାର କରିନଥିବାରୁ ରେଜିଷ୍ଟ୍ରାର କମ୍ପାନୀଙ୍କ ନୋଟିସ୍। ଅନୁଗୁଳରେ କଙ୍ଗାରୁ କୋର୍ଟ ଗାଁ ନିଷ୍ପତ୍ତି ବିରୋଧରେ ନାୟବ ସରପଞ୍ଚ ବାଛିବାରୁ ୱାର୍ଡ ମେମ୍ବରଙ୍କ ପରିବାରକୁ ନିର୍ଯାତନା, ଘଣ୍ଟ ପିଟି ପିଟି ଗାଁ ଦାଣ୍ଡରେ ଭୁଲ ମାଗିଲେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଜୁନିୟର ଡାକ୍ତରଙ୍କ କଳା କାରନାମା, ମନ୍ଦିରରେ ବିବାହ ପରେ ସ୍ତ୍ରୀକୁ ଗର୍ଭବତୀ କରି ଫେରାର, ଏତଲା ପରେ ଖୋଜୁଛି ବ୍ରହ୍ମପୁର ପୋଲିସ। ଏବଂ ସୀମା ବିବାଦକୁ ନେଇ ଆଭିମୁଖ୍ୟ କଠୋର କଲା ଚୀନ, କହିଲା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ ମୋଦି ସି ଜିନପିଙ୍ଗ ଆଲୋଚନା, ସିକିମ ସ୍ୱାଧୀନତା ଆନ୍ଦୋଳନକୁ ଉସ୍କାଇବା ଲାଗି ଧମକ। ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ଚାଲିଛି। ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ ନୀତି। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ଫେରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସଅଳ ନୀତିକାନ୍ତି ଯୋଗୁଁ ନୀତି ନିର୍ଘଣ୍ଟର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆଜି ନୀଳାଦ୍ରି ବିଜେ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ମଦନମୋହନ ଓ ରାମକୃଷ୍ଣ ଶ୍ରୀମନ୍ଦିରକୁ ଫେରିଥିଲେ, ପରେ ପ୍ରଭୁ ସୁଦର୍ଶନ ଓ ତାପରେ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି କରାଯାଇଥିଲା। ଏବେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେଉଛି। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ଅନନ୍ୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଶେଷ ହୋଇଛି ବଡ଼ ଠାକୁରଙ୍କର ପହଣ୍ଡି ଏବଂ ତାପରେ ମା ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେବ। ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରୁଛନ୍ତି ନୀଳକନ୍ଦରକୁ ଏବଂ ରତ୍ନ ସିଂହାସନରେ ବିଜେ କରିବେ। ଆଉ କିଛି ସମୟ ପରେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ତାପରେ କାଳିଆ ଠାକୁର ଝୁଲି ଝୁଲି ଗୋଟି ପହଣ୍ଡିରେ ବିଜେ କରିବେ ନୀଳକନ୍ଦରକୁ ଏବଂ ରତ୍ନ ସିଂହାସନରେ ବିଜେ କରିବେ। ପୁରୀରେ ପ୍ରଶାସନ ଓ ପୋଲିସ ମଧ୍ୟରେ ବିବାଦ ତୀବ୍ର ହୋଇଛି। ରଥ ଡ୍ୟୁଟି ବେଳେ ମାଜିଷ୍ଟ୍ରେଟଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାଥମିକ ପର୍ଯ୍ୟାୟରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଡକାଇ ଜିଲ୍ଲାପାଳ ପଚରାଉଚରା କରିଛନ୍ତି। ସେତେବେଳେ ଡ୍ୟୁଟିରେ ଥିବା ମେରାଇନ୍ ଥାନା ଅଧିକାରୀ ଏବଂ ସଦର ଏସ୍ଡିପିଓଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଆସନ୍ତାକାଲି ବଡ଼ଦାଣ୍ଡରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ଫେରିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀ କହିଛନ୍ତି, ମାଜିଷ୍ଟ୍ରେଟଙ୍କୁ ଦୁର୍ବ୍ୟବହାର କରାଯାଇନି, ବରଂ ଭେରିଫିକେସନ ପାଇଁ କିଛି ସମୟ ଅଟକାଯାଇଥିଲା। ରଥ ଡ୍ୟୁଟିରେ ଥିବା ପୁରୀ ଉପଜିଲ୍ଲାପାଳ ଏବଂ ଅଧରପଣା ଡ୍ୟୁଟି ବେଳେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବେଗୁନିଆ, ପଦ୍ମପୁର ଓ ନୟାଗଡ଼ ତହସିଲଦାରଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି କଡନରେ ଥିବା 3 ତହସିଲଦାରଙ୍କୁ ବିଦା କରିଦେଇଥିଲା ପୋଲିସ।
ମୁଁ ଟିକେ ପଛକୁ ଯାଇକି ସାର୍ଙ୍କୁ, ଜ୍ଞାନ ସାର୍ଙ୍କୁ କଣ୍ଟାକ୍ଟ କଲି। କହିଲେ ହଁ ହଁ, ଆଉ 2 ଜଣଙ୍କର ମାଜିଷ୍ଟ୍ରେଟ୍ ଡ୍ୟୁଟି ଅଛି। ଦ୍ୱିତୀୟ ଅବସର ସେମାନେ ପଳେଇଥିଲେ। CCTV ମାଗିଛନ୍ତି। ମୋ ପାଖରେ ଜଣେ ASI ଯେଉଁ ଡ୍ୟୁଟିରେ ଥିଲା, ତାକୁ ୱିଟନେସ୍ ହିସାବରେ ଡାକିଛନ୍ତି। ଆଉ।
ହଁ, ଏଇ ସଂକ୍ରାନ୍ତରେ ବି ଆମର ଓଡ଼ିଶା ପ୍ରଶାସନିକ ସେବା ସଂଘ ବି ତାକୁ ଗୁରୁତ୍ୱର ସହିତ ନେଇଛି ଏବଂ ସେଟା ଆମେ ସରକାରଙ୍କୁ ବି ଅବଗତ କରେଇବୁ ବୋଲିକିରି ଆମର ନିଷ୍ପତ୍ତି ହେଇଛି।
ତାହେଲେ ଆମେ ଫେରି ଯାଉଛୁ, ଆମ ଅଥରିଟିଙ୍କୁ ଜଣାଇବୁ। ଆଉ ତମେ ଆମକୁ ମାଜିଷ୍ଟ୍ରେଟ୍ ହିସାବରେ ଛାଡ଼ିବୁନ କ'ଣ ପାଇଁ? କ'ଣ ପୋଲିସ ସବୁ ଯାକ ଏକା କରିବ ତମେ? ଆମର କିଛି ଆବଶ୍ୟକତା ନାହିଁ। ନା ତ ତମେ ଯାଅ ଯାଅ ଯାଅ, ସିଆଡ଼େ କୁଆଡ଼େ ବାହାର ବୁଲିକିରି ଡ୍ୟୁଟି କରିବ, ଯାଅ ବାହାର କୋଉଠି। ଏଠି ତ ମୁଁ ପୁରେଇ ଦେବିନି, ମୋତେ ଇନଷ୍ଟ୍ରକ୍ସନ୍, ମୁଁ ଆ ଭିତରେ ତ ମୁଁ ପୁରେଇ ଦେବିନି।
ବିଭିନ୍ନ ବିଭାଗର ଯେଉଁ ଲୋକମାନେ ଥିବେ, ପୁଲିସର ଅଧିକାରୀମାନେ ଯେଉଁମାନଙ୍କର ନାଁରେ ବି ଅଛି, ସେ ସମସ୍ତଙ୍କୁ ଏଥିରେ ଡକାଯାଇ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯିବ। ଆଉ ଏହାର ଗୋଟେ ଘଟଣାର ଡିଟେଲ ଇନକ୍ୱାରି କଲା ପରେ ଯାହା ଉଚିତ ପଦକ୍ଷେପ ଅଛି ତାଙ୍କ ବିରୁଦ୍ଧରେ ନିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରାକ୍ରେ ଚମକିଲେ ଦୂତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ମହିଳା 100 ଦୌଡ଼ର ସେମିଫାଇନାଲରେ ପହଞ୍ଚିଛନ୍ତି ଓଡ଼ିଆ ଝିଅ ଦୂତି ଚାନ୍ଦ। 100 ମିଟର ଦୌଡ଼ ପ୍ରଥମ ହିଟ୍ସରେ ଦୂତି ପ୍ରଥମ ସ୍ଥାନରେ ରହିଛନ୍ତି। ଆଜି ପ୍ରଥମ ଦିବସର ପ୍ରଥମ ଇଭେଣ୍ଟ ଥିଲା ପୁରୁଷ ଡେକାଥଲନର 100 ମିଟର ରେସ୍।
कुछ कदम का फासला, लेकिन वो फासला आखिर तक बना रहा।
ପୂର୍ବାହ୍ନରେ ଡେକାଥଲନର ଲଙ୍ଗ ଜମ୍ପ ଏବଂ ସଟ୍ପୁଟ୍ ଇଭେଣ୍ଟ ଅନୁଷ୍ଠିତ ହୋଇଛି।
बेहतरीन स्टार्ट, लगभग एक साथ दिखाई दे रहे हैं, लेकिन 2 से 3 कदम का फासला रहा।
ସେହିଭଳି ପୁରୁଷ, ମହିଳା 1500 ଓ 400 ମିଟର ରେସ୍ ଏବଂ ପୁରୁଷ ହାଇ ଜମ୍ପର ହିଟ୍ସ ହୋଇଛି।
फाइनली जब फिनिश लाइन पर पहुंची दुती चंद और उम्मीदों के अनुरूप भारतीय उम्मीदों को परवान चढ़ाया इस।
हीट हुआ, सेमीफाइनल है, फाइनल है, 200 भी है, रिले भी है।
हाँ, तो लग रहा है सीधा लंदन ओलंपिक चैंपियनशिप के लिए आप सीधा क्वालिफाई कर लोगे जो अगस्त में होने वाला है।
हाँ, उम्मीद तो है करने का, देखते भगवान जो चाहेंगे।
और क्या एम्बिशन है अभी?
अभी तो क्वालिफाई और मेडल।
क्वालिफाई कैसा लग रहा है?
अच्छा लग रहा है अभी।
ଓଡ଼ିଶା ଗସ୍ତର ଶେଷ ଦିନରେ ବିଚାରକ ଓ ବିସ୍ତାରକଙ୍କୁ ଅମିତ ଦେଲେ ଗୁପ୍ତ ମନ୍ତ୍ରଣା। 2019ର ମହାଲଢ଼େଇ ପାଇଁ କଲେ ସମରସଜା। ତା ସହିତ ନବୀନ ଆକାଶରେ ଉଡୁଛନ୍ତି କହି ସମାଲୋଚନା କରିବା ସହ 2019ରେ ବିଜେଡିକୁ ଫୋପାଡ଼ି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଅମିତ ବୁଥରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଘର ପର୍ଯ୍ୟନ୍ତ ଯିବା ସହ ନିର୍ବାଚିତ ଓ ପରାଜିତ ପ୍ରତିନିଧିଙ୍କୁ ଭେଟି ଲଢ଼େଇର ମନ୍ତ୍ର ଦେଇଛନ୍ତି।
ईंट की ईंट बजा दे इस सरकार की, उखाड़ कर फेंक दो इस सरकार को। कि 2019 में जो चुनाव आने वाला है, उड़ीसा की जनता बीजू जनता दल की सरकार को उखाड़ कर फेंक देने वाला।
ସେହି ଆୱାଜ, ସେହି ଅନ୍ଦାଜ। ଓଡ଼ିଶା ଗସ୍ତର ଶେଷ ଦିନରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବସନ୍ତପୁର ଗାଁରେ ବିଜେଡିକୁ କିଛି ଏହିଭଳି ଆକ୍ରମଣ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବିଜେପି ମୁଖିଆ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ମଙ୍ଗୁଆଳଙ୍କୁ। ନବୀନ ସିନା ହେଲିକପ୍ଟରରେ ଉଡ଼ି ଓଡ଼ିଶା ବୁଲୁଛନ୍ତି, କିନ୍ତୁ ମୁଁ ଗତ 3 ଦିନ ଧରି ରାସ୍ତାରେ ବୁଲି ଓଡ଼ିଶା ଲୋକଙ୍କୁ ଭେଟିଛି ବୋଲି ଅମିତ କହିଛନ୍ତି। ଅମିତଙ୍କ ଉକ୍ତିର ଜବାବ ରଖିଛି ବିଜେଡି।
लगभग लगभग 400 किलोमीटर का मेरा दौरा हुआ है और नवीन बाबू की तरह हवाई दौरा नहीं हुआ है, रोड पर हुआ है। भारतीय जनता पार्टी के हर कार्यकर्ता को अपील करना चाहता हूं कि ओडिशा में ओडिशा की जनता नरेंद्र मोदी जी के साथ है, ओडिशा की जनता भारतीय जनता पार्टी के साथ है।
120 ସିଟ୍ ଅମିତ ଶାହାଙ୍କ ଭଳିଆ ନେତୃତ୍ୱ ଯେତେବେଳେ ଘୋଷଣା କରୁଛନ୍ତି, ଇଏ ଏକ ଫଙ୍କା ଆବାଜ କେବଳ ନୁହେଁ, ବ୍ୟାପକ ରଣନୀତିର ଅଂଶ, ଏହାର ବ୍ୟାପକ ପ୍ରସ୍ତୁତି ହେଇଛି।
ମାନନୀୟ ଅମିତ ଶାହା ଯେଉଁ ଭାରତ ଯାକ ବୁଲୁଛନ୍ତି, କେଉଁଥିରେ ଯାଉଛନ୍ତି? ସେ ଏଇଠି ଗଲେ ବ୍ରହ୍ମପୁର ଟିକେ ଯାଇଛନ୍ତି, ଯାଜପୁର ଯାଇଛନ୍ତି, ଖୋର୍ଦ୍ଧା, ସବୁଆଡ଼େ କ'ଣ ଯାଉଛନ୍ତି? ସେ ଆଉ ପ୍ଲେନ୍ ଆଉ ହେଲିକପ୍ଟର ଯାଉନାହାନ୍ତି। ଆମ ଜାଣିବାରେ ଯେ ଯେହେତୁ ତାଙ୍କ ପାର୍ଟିର ପ୍ରଚାର ପ୍ରସାର କରିବାକୁ ଆସିଛନ୍ତି, ତେଣୁ ସେମିତି କହୁଛନ୍ତି। ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ।
ବସନ୍ତପୁର ଗାଁରେ ପହଞ୍ଚିବା ପୂର୍ବରୁ ଅମିତ ଓ ତାଙ୍କ ଟିମ୍କୁ ବିଶାଳ ମୋଟରସାଇକେଲ ରାଲିରେ ଗାଁକୁ ନିଆଯାଇଥିଲା। ସେଠାରେ ଅମିତ କାହା ଘରକୁ ଯାଇ ଦହି ସରବତ ପିଇଥିଲେ ତ ଆଉ କାହା ଘରେ ଯାଇ ପୋଷ୍ଟର ମାରିଲେ। ଅମିତଙ୍କ ଆଗମନ ପାଇଁ ଗାଁ ଦାଣ୍ଡରେ ପଦ୍ମ ଫୁଲର ରଙ୍ଗୋଲି କରାଯାଇଥିଲା। ବସନ୍ତପୁରରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ସାରିବା ପରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭେଟିଛନ୍ତି ଅମିତ। ଭିନ୍ନ ଭିନ୍ନ ବୈଠକରେ ଅମିତ ଜିଲ୍ଲା ପରିଷଦର ନିର୍ବାଚିତ ଓ ପରାଜିତ ପ୍ରାର୍ଥୀ ତଥା ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆଜି ଫୋକସରେ ଥିଲା ବିଚାରକ ଓ ବିସ୍ତାରକଙ୍କ ସହ ଅମିତଙ୍କ ବୈଠକ। ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକମାନଙ୍କୁ ଭେଟିଥିଲେ ଅମିତ। ସେହିଭଳି ଏକ ହୋଟେଲରେ ଅମିତ ବିସ୍ତାରକମାନଙ୍କୁ ଦେଇଥିଲେ 20 ଗୁପ୍ତ ମନ୍ତ୍ରଣା।
କେସିଆର ପରିବାର ସାଙ୍ଗରେ ଯେଉଁଠି ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଆନ୍ତି ଏବଂ ସେ ଔପଚାରିକତା ନଥାଇକରି ଆମେ କଥାବାର୍ତ୍ତା କରିଥାଉ, ପାଞ୍ଚଟା ପ୍ରସଙ୍ଗ ନେଇକରି ସମସ୍ୟା ନେଇକରି କଥାବାର୍ତ୍ତା କରିଥାଉ। ତ ଏଇଟା ଗୋଟେ ସ୍ୱାଭାବିକ କଥାବାର୍ତ୍ତା, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
କେନ୍ଦ୍ର ସରକାରର ଯୋଜନା ଯାହା ଆସୁଛି ତଳରେ ଠିକ୍ ଭାବରେ କାମ ହୋଇପାରୁନି। ଆମ କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ତାକୁ ଠିକ୍ ଭାବରେ ସୁଚାରୁ ରୂପରେ କରେଇକି ସେମାନଙ୍କୁ ଲାଭାନ୍ୱିତ କରିବା ପ୍ରଥମ କାର୍ଯ୍ୟ।
ଅମିତଙ୍କ 3 ଦିନିଆ ଗସ୍ତରେ ଦୁଇଟି କାର୍ଯ୍ୟକ୍ରମ ଥିଲା ଗୁପ୍ତ, ବିସ୍ତାରକ ଓ ବିଚାରକ ସହ ମନ୍ତ୍ରଣା। ବିଜେପିକୁ ପୂର୍ଣ୍ଣ ସମୟ ଦେଇ ବୁଥକୁ ଯିବେ ବିସ୍ତାରକ ଓ ପରଦା ପଛରେ ରହି ଅମିତଙ୍କ ରଣନୀତିକୁ ଆଗକୁ ନେବେ ବିଚାରକ।
ଏଥିପୂର୍ବରୁ ଆଜି ସକାଳେ ଭୁବନେଶ୍ୱରରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଅମିତ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁ ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅମିତ ଶାହାଙ୍କ ଏହି ତିନିଦିନିଆ କାର୍ଯ୍ୟକ୍ରମରେ କୌଣସିଠାରେ ବି ଉପସ୍ଥିତ ନଥିଲେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜନସମ୍ପର୍କ ବୃଦ୍ଧି ଲକ୍ଷ୍ୟରେ ଓଡ଼ିଶା ଆସିଥିବା ବେଳେ ଦୁଇ ବରିଷ୍ଠ ନେତାଙ୍କ ସହ ସମ୍ପର୍କ ହୋଇନପାରିବା ଚର୍ଚ୍ଚାର ବିଷୟ ପାଲଟିଛି। 2015ରେ ମଧ୍ୟ ଅମିତ ଶାହାଙ୍କ ଭୁବନେଶ୍ୱର ସଭାରେ ବିଜୟ ମହାପାତ୍ର ଯୋଗ ଦେଇନଥିଲେ। ତାଛଡ଼ା ଗତ କିଛି ମାସ ହେଲା ଦଳର ମତଠାରୁ ବିଜୟଙ୍କ ମତ ଭିନ୍ନ ରହୁଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ କାମ ଆରମ୍ଭ ହୋଇପାରିନଥିବାରୁ ଦିଲ୍ଲୀପ ରାୟ କ୍ଷୋଭ ପ୍ରକାଶ କରିଆସୁଛନ୍ତି। ଦୁଇ ନେତାଙ୍କ ଅନୁପସ୍ଥିତି ସମ୍ପର୍କରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ବିଜେପି ବ୍ୟକ୍ତି ନୁହେଁ, ସଂଗଠନ ଆଧାରିତ ଦଳ। ତେବେ ଦିଲ୍ଲୀପ କୋର୍ଟ କାମରେ ଦିଲ୍ଲୀରେ ଥିବା ଜଣାଇଥିଲେ। ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଆମେ ବିଜୟ ଓ ଦିଲ୍ଲୀପଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇପାରିନାହିଁ।
नहीं, स्वाभाविक सभी को आना चाहिए। क्या कोई पर्सनल रीजन होगा, कुछ कारण होगा, तबीयत ठीक नहीं होगी, कुछ होगा, हम तो नहीं बता सकते। और दिलीप राय जी हमसे खुद मिल करके दिल्ली में आए थे, मिल के उन्होंने कहा कि उनका 2 दिन का केस था। व्यक्ति विशेष नहीं होता भारतीय जनता पार्टी में, संगठन आधारित पार्टी है। प्रधानमंत्री जी के नेतृत्व में हम सब काम कर रहे हैं।
ବହୁତ ସମୟରେ ସବୁ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ ସେଟା ସମ୍ଭବପର ହୁଏ ନାହିଁ। ବହୁତ ସମୟରେ ଅନୁପସ୍ଥିତ ଯିଏ ହୁଏ ସେଟା ନ୍ୟୁଜ୍ ହୁଏ, ଯେଉଁମାନେ ଉପସ୍ଥିତ ହୁଅନ୍ତି ନ୍ୟୁଜ୍ ହୁଏ।
ରଦ୍ଦ ହୋଇପାରେ କେବଳ କାଗଜ କଲମରେ ରାଜ୍ୟରେ ଚାଲିଥିବା 2100 କମ୍ପାନୀର ରେଜିଷ୍ଟ୍ରେସନ। ସେହିପରି 81ଟି ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍ର ପଞ୍ଜୀକରଣ ବାତିଲ କରିବା ଲାଗି ନୋଟିସ୍ ଦେଇଛନ୍ତି registrar of companies of commercial official liquidator. ପଞ୍ଜୀକରଣର 2 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ରେଜିଷ୍ଟ୍ରେସନ କାହିଁକି ରଦ୍ଦ କରାଯିବ ସେ ନେଇ ମାସକ ଭିତରେ ଉତ୍ତର ଦେବାକୁ ଏହି କମ୍ପାନୀମାନଙ୍କୁ କୁହାଯାଇଛି। ନାଁକୁ ମାତ୍ର କମ୍ପାନୀ ଖୋଲି କିଛି ସଂସ୍ଥା କଳାଧନକୁ ଧଳା କରିବା ଲାଗି ମସୁଧା କରିଥିବାରୁ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି।
ଇଏ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ପ୍ଲଟ୍ ନମ୍ବର A25, ଯେଉଁଠି ଜୟଦୁର୍ଗା ଏଣ୍ଟରପ୍ରାଇଜେସ୍ ରିଏଲ୍ ଇଷ୍ଟେଟ୍ ନାମକ ଏକ ସଂସ୍ଥା ଥିଲା ଏବଂ ସେହି ସଂସ୍ଥା 2010ରେ ପଞ୍ଜୀକରଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ସେହି ସଂସ୍ଥା ବନ୍ଦ ରହିଛି।
ପଞ୍ଜୀକରଣର 7 ବର୍ଷ ପରେ ମଧ୍ୟ ଜୟଦୁର୍ଗା ପ୍ରପର୍ଟିଜ୍ କୌଣସି କାରବାର କରୁନି। ସେଥିପାଇଁ ସଂସ୍ଥାର ମାଲିକ ଅଭିଜିତ ଶତପଥୀଙ୍କୁ registrar of companies cum official liquidator notice କରିଛନ୍ତି। ଏ ହେଉଛି ସେହି ନୋଟିସ୍ର କପି। ନୋଟିସ୍ ପାଇବାର ମାସକ ଭିତରେ ଡକ୍ୟୁମେଣ୍ଟ ସହ ପକ୍ଷ ରଖିବାକୁ କୁହାଯାଇଛି, ନହେଲେ କମ୍ପାନୀର ପଞ୍ଜୀକରଣ ରଦ୍ଦ ହେବ ବୋଲି ଜଣାଇ ଦିଆଯାଇଛି। ଜୟଦୁର୍ଗା ପ୍ରପର୍ଟିଜ୍ ଭଳି 81ଟି ଲିମିଟେଡ୍ ଲାଇବିଲିଟି ପାର୍ଟନରସିପ୍କୁ ନୋଟିସ୍ ହୋଇଛି। ଏଥିସହିତ କେବଳ କାଗଜ କଲମରେ ଚାଲିଥିବା ଛୋଟ ବଡ଼ 2100 କମ୍ପାନୀକୁ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ନୋଟିସ୍ ଜାରି କରିଛନ୍ତି। ପଞ୍ଜୀକରଣର 2 ବର୍ଷ ପରେ ଏମାନେ କାରବାର ସମ୍ପର୍କିତ ରେକର୍ଡ ଓ ବାଲାନ୍ସ ସିଟ୍ ଦାଖଲ କରିନଥିବାରୁ ପଞ୍ଜୀକରଣ ରଦ୍ଦ ପାଇଁ ନୋଟିସ୍ ହୋଇଛି।
କମ୍ପାନୀ ଫେକ୍ ନଥିଲା ଆମର। ଆଫ୍ଟର ରେଜିଷ୍ଟ୍ରେସନ, କମ୍ପାନୀ ରେଜିଷ୍ଟ୍ରେସନ, ଆମେ ଅପରେସନକୁ ଯାଇନଥିଲୁ, ତେଣୁ କମ୍ପ୍ଲାଏନ୍ସ ପାଇଁ ନୋଟିସ୍ ହେଇଛି।
କୌଣସି ଭିତ୍ତିଭୂମି ନଥାଇ ଅନେକ ସଂସ୍ଥା କେବଳ କାଗଜ କଲମରେ କାହିଁକି କମ୍ପାନୀ ପଞ୍ଜୀକରଣ କରିଛନ୍ତି? କଳାଧନକୁ ଧଳା କରିବା ଉଦ୍ଦେଶ୍ୟରେ ଏପରି କରାଯାଇଛି କି? ଟ୍ୟାକ୍ସ ଫାଙ୍କିବା ଓ ଆର୍ଥିକ ଅନିୟମିତତାକୁ ଘୋଡ଼ାଇବା ଲାଗି ଏହା କଳାବାଟ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 1 ତାରିଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠାଇଥିଲେ।
3 लाख से ज्यादा कंपनियां, रजिस्टर्ड कंपनियां, जिनकी सारी लेती देती शक के घेरे में है। 1 लाख कंपनियों को रजिस्टर ऑफ कंपनी से इनका नाम हटा दिया है।
ବି ଏଇ କମ୍ପାନୀ ଥ୍ରୁରେ ଡିଫରେଣ୍ଟ ଟାଇପ୍ ଅଫ୍ ସେୟାର୍ସ କିଣିକିରି ସେ ନାଁ ନଥିବ ତାକୁ କୋଟେଡ଼ କରିକିରି ବଜାର ରଖିଥିବେ, ତାକୁ ସବୁ କିଣା ବିକା କରିକିରି ଯେ କଳାକୁ ଧଳା କରିବାରେ, ଟ୍ୟାକ୍ସ ସବୁ ବଞ୍ଚାଇବାରେ ଏସବୁ ଯେଉଁ କରୁଛନ୍ତି, ସେମିତିଆ ଟ୍ରାଞ୍ଜାକ୍ସନ୍ ଡିପାର୍ଟମେଣ୍ଟର ନଜରରେ ଆସିଛି।
ବିମୁଦ୍ରାକରଣ ପରେ ବେନାମୀ ସମ୍ପତ୍ତି ଉପରେ କେନ୍ଦ୍ର ସରକାରଙ୍କ ଫୋକସ୍ ରହିଛି। ସେ ଦୃଷ୍ଟିରୁ ପଞ୍ଜୀକରଣ କରି କାରବାର କରୁନଥିବା କମ୍ପାନୀ ଏବେ ସ୍କାନରକୁ ଆସିଛନ୍ତି। ଓଡ଼ିଶାରେ ନୋଟିସ୍ ହୋଇଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଅତୁଲ୍ୟ ବାଉଦ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନୁଗୁଳ ଜିଲ୍ଲାରେ କଙ୍ଗାରୁ କୋର୍ଟ। ଗାଁ ନିଷ୍ପତ୍ତି ବିରୋଧରେ ଯିବାରୁ ଜଣେ ମହିଳା ୱାର୍ଡ ମେମ୍ବରଙ୍କ ପରିବାରକୁ ମିଳିଛି ଅକଥନୀୟ ନିର୍ଯାତନା। ନିଜ ପରିବାର ଉପରେ ଲାଗିଥିବା ବାସନ୍ଦ କଟକଣା ଉଠାଇବାକୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବାକୁ ପଡ଼ିଛି ମହିଳା ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ। ଜିଲ୍ଲାର ବଡ଼କେରା ପଞ୍ଚାୟତ ରଗୁଡ଼ିଆପଡ଼ା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା।
ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ କାରଣ।
କଣ୍ଠ ଥରି ଯାଉଛି, ଆଖିରୁ ଲୁହ ବୋହି ଯାଉଛି, ଅପମାନରେ ଜଳି ଯାଉଛି ମୁହଁ। ହେଲେ ଦୋଷ ନଥାଇ ବି ଗାଁ ଲୋକଙ୍କ ନିଷ୍ପତ୍ତି ମାନି ପଞ୍ଚାୟତ ସାରା ବୁଲି ବୁଲି ଘଣ୍ଟ ପିଟୁଛନ୍ତି ଦୁଷ୍ମନ୍ତ।
ମୋ ବୋଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ରଗୁଡ଼ିଆପଡ଼ା ଗାଁର ଦୁଷ୍ମନ୍ତ ସାହୁ। କିନ୍ତୁ କାହିଁକି, କ'ଣ ତାଙ୍କ ଭୁଲ? ଦୁଷ୍ମନ୍ତଙ୍କ ଭୁଲ ଏୟା ଯେ ତାଙ୍କ ପତ୍ନୀ ଜଣେ ୱାର୍ଡ ମେମ୍ବର। ଦୁଷ୍ମନ୍ତଙ୍କ ଦୋଷ ଏତିକି ଯେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ୱାର୍ଡ ମେମ୍ବର ପତ୍ନୀ ନିଜ ମନପସନ୍ଦର ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଥିଲେ। ଗଣତନ୍ତ୍ରର ଗାରିମା ବଞ୍ଚାଇବାକୁ ଯାଇ ଗାଁ ଲୋକେ ସ୍ଥିର କରିଥିବା ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ନିଜ ଅଧିକାରର ସୁରକ୍ଷା କରିଥିଲେ। ଆଉ ଇଏ ତାରି ଦଣ୍ଡ। ଗାଁ ଲୋକେ ଚୟନ କରିଥିବା ପ୍ରାର୍ଥୀ ପରାଜିତ ହେବାରୁ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କ ପ୍ରରୋଚନାରେ ଏକାଠି ହୋଇଗଲା ପୁରା ଗାଁ। ପ୍ରଥମେ ଦୁଷ୍ମନ୍ତଙ୍କ ପରିବାରକୁ ବାସନ୍ଦ କରାଗଲା, ଆଉ କାଲି ନିଶାପ ବସି ସ୍ଥିର ହେଲା ଗାଁରେ ମିଶିବାକୁ ହେଲେ ଦୁଷ୍ମନ୍ତଙ୍କୁ 50,000 ଟଙ୍କା ନହେଲେ ଭୁଲ ମାନି ପଞ୍ଚାୟତ ସାରା ଘଣ୍ଟ ପିଟିବାକୁ ହେବ। ଆଉ ଅର୍ଥ ଦଣ୍ଡ ଦେଇନପାରି ସାଇକେଲରେ ବୁଲି ବୁଲି ଏମିତି ଦଣ୍ଡକୁ ବରିଲେ ଦୁଷ୍ମନ୍ତ।
ଗାଁକୁ ଡକେଇ ଆଜ୍ଞା କାଲି ମୁଁ ଭୁଲ ଦଣ୍ଡ ନେଉଥିଲି। ହଜାର ବାର ଥର କହିଲି ଆଜ୍ଞା 5000 ଟଙ୍କା ଜୋରିମାନା ଦେବି, ମୋତେ ଅର୍ଥଦଣ୍ଡ କର ନାହିଁ। ନା 50,000 ଟଙ୍କା ଦେବ ନା ଘଣ୍ଟ ପିଟିବ। ଆଜ୍ଞା ଘଣ୍ଟ ପିଟିବାର 50,000 ଦେବାର ସାକ୍ଷାତ ନାହିଁ ମୋ ପାଖରେ ବୋଲି ମୁଁ ଘଣ୍ଟ ପିଟିବି ବୋଲି ପୁରା ଆଜ୍ଞା ନେଇଗଲି। ମୋ ବୋଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ପ୍ରାୟ 5 କିଲୋମିଟର ବାଟ ଏମିତି ଘଣ୍ଟ ବାଡ଼େଇବା ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚି ଦୁଷ୍ମନ୍ତଙ୍କୁ ଏଥିରୁ ନିବୃତ୍ତ କରିଥିଲା। ହେଲେ ଏ ଘଟଣାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ପୋଲିସ ନିଜ ଆଡୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
50,000 ଫାଇନ୍, 50 ନାଇଁ 5,000 ଫାଇନ୍ କରିକି ଗାଁ ପଞ୍ଚାୟତ ସାରା ଘଣ୍ଟ ବାଡ଼େଇବ ବୋଲି ତାଙ୍କୁ ଗୋଟେ ଘଣ୍ଟ ସକାଳୁ ଦେଇ ତାଙ୍କ ପଛରେ 4 ଜଣ ଲୋକକୁ ପଳେଇ ସେ ବହୁତ ଗୁରଙ୍ଗ ବାଟୁ ଚାଲି ଚାଲି ଆଇଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଆମେ ଯାଇକି ସେଠି ପହଞ୍ଚିଲା ପରେ ବିରୋଧ କଲୁ।
ଇଲେକ୍ସନ ମ୍ୟାଟର ନେଇ ତାକୁ ଗ୍ରାମବାସୀମାନେ ପ୍ରଜା କୋର୍ଟ ଭଳି, ପ୍ରଜା କୋର୍ଟ ଆମେ ଶୁଣିଥିଲୁ କଳାହାଣ୍ଡି କୋରାପୁଟ ପ୍ରଜା କୋର୍ଟ ଚାଲେ। ଆମେ ଦେଖିଲୁ ଆଜି ବରକେରା ଅନୁଗୁଳ ବ୍ଲକର ବରକେରା ଗ୍ରାମ ବରକେରା ପଞ୍ଚାୟତର ରୋଗୁଡ଼ାପଡ଼ାରେ ବି ପ୍ରଜା କୋର୍ଟ ଚାଲିଛି।
ମୁଁ ବି ଟିମ୍ ପଠେଇଛି, ଆମର SI Majhi ବାବୁ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି, ଇନକ୍ୱାରି କଲେ ଯଦି ଯିଏ ଦୋଷୀ ସେ ନ କହିଲେ ବି ମୁଁ ମୋ ତରଫରୁ FIR lodge କରି କେସ୍ କରିବି।
ମୋ ବୋଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜା ଦାସଙ୍କ ରିପୋର୍ଟ, OTV।
ସ୍ତ୍ରୀକୁ ଗର୍ଭବତୀ କରି ଜୁନିୟର ଡାକ୍ତର ଫେରାର। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଏମ୍କେସିଜି ମେଡିକାଲ କଲେଜର ଜଣେ ଡାକ୍ତରୀ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯୁବତୀ। ଏନେଇ ବ୍ରହ୍ମପୁର ମହିଳା ଥାନାରେ ପୀଡ଼ିତା ଏତଲା ଦେବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଏସ୍ପି କହିଛନ୍ତି ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯିବ। ସେପଟେ ପ୍ରେମ ବିବାହ କରି ଠକି ହୋଇଥିବା ଯୁବତୀ କହିଛନ୍ତି ନିଜ ପ୍ରତାରଣା ଏବଂ ନିର୍ଯାତନାର କାହାଣୀ।
9 ମନ୍ଥ ପ୍ରେଗନେନ୍ସିରେ ବାହା ହେଇକି ରଖିକି ଆଣିକି ଗୋଟେ ଘର ଭଡ଼ା ନେଇକି ଏଗ୍ରିମେଣ୍ଟ କରିକି ଘର ଭଡ଼ାରେ ସବୁ କରିକି ଛାଡ଼ି ଦେଇକି ପଳେଇଲେ।
ଅଧ୍ୟାପିକାଙ୍କୁ ଠକିଦେଲେ ଡାକ୍ତରୀ ଛାତ୍ର, ସ୍ତ୍ରୀକୁ ଗର୍ଭବତୀ କରି ଫେରାର। ପ୍ରେମ କାହାଣୀରେ ପ୍ରତାରଣାର ମୋଡ଼। ବ୍ରହ୍ମପୁର ମେଡିକାଲ କଲେଜର ପିଜି ଛାତ୍ର ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ର ସ୍ତ୍ରୀ ଥାନାରେ ପହଞ୍ଚିବା ବେଳକୁ ସହର ଛାଡ଼ି ଛୁ ଡାକ୍ତର ବାବୁ।
26 ମେରେ ତାଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍, ତାଙ୍କ ପ୍ୟାରେଣ୍ଟସ୍ଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍, ସବୁ ସୁଇଚ୍ ଅଫ୍। ବର୍ତ୍ତମାନ ସେ ଆବସ୍କଣ୍ଡେଡ଼।
ପାଖାପାଖି ବର୍ଷେ ତଳେ ଓଡ଼ିଆ ମାଟ୍ରିମୋନିରେ ଅଧ୍ୟାପିକାଙ୍କ ବିଜ୍ଞାପନ ଫଟୋ ଦେଖି ଜୁନିୟର ଡାକ୍ତର ପଡ଼ିଯାଇଥିଲେ ପ୍ରେମରେ। ବିବାହର ପ୍ରତିଶ୍ରୁତି ସହ ସାକ୍ଷାତ ହୋଇଥିଲା ଭୁବନେଶ୍ୱରରେ। ଆଉ ଗଲାବର୍ଷ ଦୀପାବଳି ରାତିରେ ନିବିଡ଼ ସମ୍ପର୍କର ସାକ୍ଷୀ ପାଲଟିଥିଲା କୋଣାର୍କର ଏକ ହୋଟେଲ। ହେଲେ ଡାକ୍ତରଙ୍କ ମନରେ ପ୍ରେମ ବଦଳରେ ଥିଲା ପାପ। ଦେହର ଭୋକ ମେଣ୍ଟାଇ ଖସି ଯିବାକୁ ଚେଷ୍ଟା କରିଥିଲେ, ହେଲେ ଅଧ୍ୟାପିକାଙ୍କ ଚାପ ପରେ ସଂସାର ଗଢ଼ିବାର ନାଟକ ରଚିଥିଲେ ଡାକ୍ତର। ଭୈରବୀ ମନ୍ଦିରରେ ବିବାହ ପରେ ବ୍ରହ୍ମପୁରର ଏକ ଆପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ ଉଭୟ। ସ୍ତ୍ରୀ ଗର୍ଭବତୀ ହେବା କଥା ଜାଣିବା ପରେ ଜ୍ୟୋତିରଞ୍ଜନଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଗର୍ଭନଷ୍ଟ କରିବାକୁ ଚେଷ୍ଟା କରି ଫେଲ୍ ମାରିବା ପରେ ପରୀକ୍ଷା ବାହାନାରେ ଘର ଛାଡ଼ି ହଷ୍ଟେଲରେ ରହିଥିଲେ। ଆଉ ପିଜି ପରୀକ୍ଷା ସରିବା ପରେ ଫେରାର।
ଆଉ ମୋତେ କହିଲେ, ତୁ ମୋ ସ୍ତ୍ରୀ, ତୁ ମୋତେ ଯଦି ଏବେ ମୋ ଏକ୍ଜାମ୍ ଟାଇମ୍ରେ ସପୋର୍ଟ କରିବୁନୁ, ଆଗକୁ କେବେ କରିବୁ? ତ ମୁଁ ତ ସପୋର୍ଟ ନିଡ୍ କରୁଛି, ତ ରେଜିଷ୍ଟ୍ରି ମ୍ୟାରେଜଟା ପରୀକ୍ଷା ସରିଯାଉ କରିଦେବା। ମୁଁ ପଚାରିଲି, ପରୀକ୍ଷା କେବେ ସରିବ? ନା ଏପ୍ରିଲ ମେ ଭିତରେ ସରିଯିବ, ତାପରେ ଆରାମରେ ଯାଇକି ଆମେ ରେଜିଷ୍ଟ୍ରି କରିବା।
ଡାକ୍ତର ସ୍ୱାମୀ ଫେରାର ହୋଇଯିବା ପରେ ସ୍ତ୍ରୀ ଫେରାଦ ହୋଇଛନ୍ତି ମହିଳା ଥାନାରେ। ଏତଲା ପାଇବା ପରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯିବ।
ଡେଫିନେଟଲି ତାର ପ୍ରପର ଇନଭେଷ୍ଟିଗେସନ और ଇନକ୍ୱାରି କରାଯିବ और ଯେଉଁ ଅଭିଯୋଗରେ କରାଯାଇଛି, ସେ ଅଭିଯୋଗର ଏଭିଡେନ୍ସ ଆଧାରରେ ଡେଫିନେଟଲି ଆକ୍ସନ୍ ନିଆଯିବ।
ଏଣୁ ଏବେ ଦେଖିବା କଥା ପ୍ରତାରିତା ପ୍ରେମିକା ଜଣକୁ କ'ଣ ମିଳୁଛି ନ୍ୟାୟ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
ଜେଲ୍ରୁ ମୁକୁଳିଲେ ପୂର୍ବତନ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତିହୋତ୍ର ମହାନ୍ତି। ଜର୍ମାନ ଛାତ୍ରୀଙ୍କୁ ବଳାତ୍କାର ମାମଲାରେ ବିତିହୋତ୍ର ରାଜସ୍ଥାନ ଜୟପୁର ସେଣ୍ଟ୍ରାଲ ଜେଲ୍ରେ ବନ୍ଦୀ ଜୀବନ କାଟୁଥିଲେ। ଗତ ମାର୍ଚ୍ଚ 31ରେ ବିତିଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ପାରୋଲ ଉଲ୍ଲଂଘନ କରିଥିବା ଯୋଗୁଁ ତାଙ୍କୁ ଜେଲ୍ରୁ ଛାଡ଼ିନଥିଲେ ରାଜସ୍ଥାନ ଜେଲ୍ କର୍ତ୍ତୃପକ୍ଷ। ଏହାକୁ ଚ୍ୟାଲେଞ୍ଜ କରି ବିତିହୋତ୍ର ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କ ବିରୋଧରେ ଥିବା ପାରୋଲ ମାମଲାକୁ ଖାରଜ କରିଦେଇଥିଲେ। ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ ବିତିହୋତ୍ର। ମାମଲାରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ତେବେ 2006ରେ ପାରୋଲରେ ଆସି ଆଉ ଜେଲ୍ ଫେରିନଥିଲେ ବିତି। ପରେ ବିତିଙ୍କୁ କେରଳରୁ ଗିରଫ କରିଥିଲା ପୋଲିସ।
ଯେଉଁ ଜେଲରୁ ମୁକୁଳିଛନ୍ତି ବା ବାହାରିଛନ୍ତି, that is on the basis of dual relief, one from the Honorable Supreme Court of India and another from the Rajasthan High Court. Appeal has been admitted. Appeal to decide ହଉ ହଉ ଆଉ 10 ବର୍ଷ 12 ବର୍ଷ ଲାଗିପାରେ, କାରଣ ସୁପ୍ରିମକୋର୍ଟରେ ବହୁତ ବ୍ୟାକଲଗ୍ ଅଛି ଆଉ ଏ କେସ୍ରେ ଲିଭ୍ ଗ୍ରାଣ୍ଟ ହେଇଯାଇଛି। ନର୍ମାଲି ଯେତେବେଳେ କେସ୍ରେ ଲିଭ୍ ଗ୍ରାଣ୍ଟ ହେଇଯାଏ, ସେ କେସ୍ଟି 8 ବର୍ଷ 10 ବର୍ଷ ପରେ ଆସେ।
ଗଜପତି ଜିଲ୍ଲା ରାୟଗଡ଼ା ଥାନାର ନାରଙ୍ଗୀଚୁଲା ଗାଁରେ ଅଭାବନୀୟ ଘଟଣା। ଗୋଟିଏ କୂଅରୁ ପୁଅ ଓ ଝିଅଙ୍କ ସହ ମାର ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାଁ ବନିତା କାର୍ଜୀ। 10 ମାସର ଝିଅ ଶୁଭସ୍ମିତା ଏବଂ 4 ବର୍ଷର ପୁଅ ସାଗରର ମୃତଦେହ ମଧ୍ୟ କୂଅରୁ ମିଳିଛି। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି। ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ଓ ଝିଅଙ୍କୁ ଧରି ମା ବନିତା କୂଅକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀ ଜୟଚନ୍ଦ୍ର କାର୍ଜୀ ଫେରାର ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ମୃତଦେହକୁ ଦୋଳାରେ ଗାଁକୁ ନେବା ଘଟଣାରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରି ଧର୍ମେନ୍ଦ୍ର ନିଜ ଫେସବୁକ୍ ପେଜ୍ରେ ସମାଲୋଚନା କରିଛନ୍ତି। ତା ସହ ମର ଶରୀରକୁ ସମ୍ମାନ ପାଇଁ ମହାପ୍ରୟାଣ ଗାଡ଼ିରେ ଶବ ବୁହା ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରୁ କିଛି କିଲୋମିଟର ଦୂରରେ ଗୋଟିଏ ସରକାରୀ ହସ୍ପିଟାଲରୁ ମାର ଶବକୁ ପୁଅମାନଙ୍କୁ କାନ୍ଧରେ ବୋହିକି ଭାର କରିକି ନେବା ପାଇଁ ପଡ଼ିଛି। ତାଙ୍କର ଅପାରଗତା ସ୍ପଷ୍ଟ ବାରି ହେଇଯାଉଛି। ୟାଠୁ ବଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନ ହେଇପାରେ।
ଡାକ୍ତରଖାନା କର୍ତ୍ତୃପକ୍ଷ ଯେତେବେଳେ ଗାଡ଼ିର ବ୍ୟବସ୍ଥା କରୁଥିଲେ, ସେତେବେଳେ ସେ ସମୟକୁ ଅପେକ୍ଷା ନ କରିକିରି, ଗାଡ଼ିର ବ୍ୟବସ୍ଥାକୁ ଅପେକ୍ଷା ନ କରି ନ କହିକିରି ସେ ପଳେଇଛନ୍ତି ବୋଲି ତାଙ୍କ ମୁହଁରେ କହିଛନ୍ତି, ମୁଁ ଯେହେତୁ ଡେରି ହେଲା ମୁଁ ମୋର ନେଇକିରି ପଳେଇଲି। କେହି ତାଙ୍କୁ ମନା କରିନଥିଲେ।
ଭାରତ ବିରୋଧୀ ଆଭିମୁଖ୍ୟକୁ ଦୃଢ଼ କଲା ଚୀନ। ସିକିମ୍ ସୀମାରେ ଲାଗି ରହିଥିବା ବିବାଦ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ସମ୍ଭବ ନୁହେଁ ବୋଲି ଆଜି ବେଜିଂ ପକ୍ଷରୁ କୁହାଯାଇଛି। ସେପଟେ ବିବାଦୀୟ ଡୋକଲାମ ଅଞ୍ଚଳ ଚୀନର ବୋଲି ନୂଆଦିଲ୍ଲୀସ୍ଥିତ ଚୀନା ଦୂତାବାସ ପକ୍ଷରୁ ଆଜି କୁହାଯାଇଛି। ତେବେ ଚାପ ଆଗରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ ସ୍ପଷ୍ଟ କରିଦେଇଛି।
ଆସନ୍ତାକାଲିଠାରୁ ଜର୍ମାନର ହାମ୍ବର୍ଗରେ ଆରମ୍ଭ ହେଉଥିବା G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ଥିଲା। ତେବେ ସିକିମ୍ ସୀମାରେ ଲାଗି ରହିଥିବା ଉତ୍ତେଜନା ଦୃଷ୍ଟିରୁ ବର୍ତ୍ତମାନ ସ୍ଥିତିରେ ଆଲୋଚନା ସମ୍ଭବ ନୁହେଁ ବୋଲି ଚୀନ କହିଛି। ବିବାଦୀୟ ଡୋକଲାମ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବା ଲାଗି ଭାରତକୁ ବାରମ୍ବାର ଚେତାବନୀ ଦେଉଥିବା ଚୀନ ରାଜନୈତିକ ସ୍ତରରେ ମଧ୍ୟ ଚାପ ପକାଇବାକୁ ଉଦ୍ୟମ କରିଛି। ଏପଟେ 1890ରେ ବ୍ରିଟେନ ସହିତ ହୋଇଥିବା ଚୁକ୍ତି ଅନୁସାରେ ଡୋକଲାମ ଅଞ୍ଚଳ ଚୀନର ବୋଲି ଆଜି ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି। ଭାରତ ସ୍ଥିତାବସ୍ଥାର ଉଲ୍ଲଂଘନ କରିଥିବା ଚୀନ ଦୂତାବାସ ଅଭିଯୋଗ କରିଛି।
Actually, this section is delimited by the convention between China and Great Britain relating to Tibet and Sikkim in 1890. In essence, China's territorial sovereignty has been undermined by the India border troops.
ସେପଟେ ଚୀନର ଚାପ ଆଗରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଡୋକଲାମ ଅଞ୍ଚଳ ଭୁଟାନର ଏବଂ ଚୀନର ସୈନ୍ୟ ସେଠାରୁ ଅପସରି ଯିବା ପରେ ବିବାଦର ସମାଧାନ ହୋଇଯିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ସେପଟେ ଚୀନ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମର ବ୍ୟବହାର କରି ନିଜର ଆଭିମୁଖ୍ୟ ଜାହିର କରିବା ଲାଗି ଉଦ୍ୟମ କରୁଥିବା ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ଅନ୍ୟପକ୍ଷରେ ଆମେରିକା ଏବଂ ଇସ୍ରାଏଲ ସହିତ ଭାରତର ସମ୍ପର୍କ ସୁଦୃଢ଼ ହେଉଥିବାରୁ ଚୀନ ପ୍ରତିକ୍ରିୟାଶୀଳ ହେଉଥିବା ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି।
आजकल के माहौल में, चाहे वो साइबर के माध्यम से हो, सोशल मीडिया के माध्यम से हो, ये जो एक देश दूसरे देश के नागरिकों को अपने सोच विचार को एक प्रकार से इन्फ्लुएंस करने की जो कोशिश है, मुझे लगता है चीन इसको काफ़ी अहमियत दे रहे हैं।
ଚାଇନା କେବେ ହେଲେ ଚାହେଁନି ଏସିଆରେ ତାର ପ୍ରାଧାନ୍ୟତା ଯେଉଁ ସେ ବଢ଼େଇବାକୁ ଚାହେଁ, ତା ସହିତ କେହି କମ୍ପିଟ୍ କରୁ, ସ୍ପେଶାଲି ୱେଷ୍ଟର୍ଣ୍ଣ ପାୱାର୍ସ ଯେଭଳି ମୋଟେ ହେଲେ କମ୍ପିଟ୍ କରନ୍ତୁ ନାହିଁ। ସେଇଟା ଚାଇନାର ଉଦ୍ଦେଶ୍ୟ, ଚାଇନାର ଲଙ୍ଗ ଟର୍ମ ଏମ୍। ଏସବୁଥିରେ ଭାରତ ତା ପାଇଁ ଗୋଟେ କଣ୍ଟା।
ଭାରତ ଯଦି ଡୋକଲାମ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନ କରେ, ତେବେ ଚୀନ ସିକିମ୍ର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବ ବୋଲି ବେଜିଂରୁ ପ୍ରକାଶିତ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଚେତାବନୀ ଦେଇଛି। ସେପଟେ 2003ରେ ଭାରତ ସହିତ ସିକିମ୍ର ମିଶ୍ରଣକୁ ନେଇ ଚୀନ ଦେଇଥିବା ମାନ୍ୟତାର ପୁନର୍ବିଚାର କରିବ ବୋଲି କହିଛି। ସେପଟେ ଜୁଲାଇ 10 ତାରିଖରୁ ବଙ୍ଗୋପସାଗରରେ ଭାରତ, ଆମେରିକା ଏବଂ ଜାପାନ ପକ୍ଷରୁ ହେବାକୁ ଥିବା ମାଲବାର ସମରାଭ୍ୟାସକୁ ଚୀନ ମଧ୍ୟ ବିରୋଧ କରିଛି। ସମରାଭ୍ୟାସ ଉପରେ ନଜର ରଖିବାକୁ ଚୀନ ଏହାର ଯୁଦ୍ଧ ଜାହାଜକୁ ନିୟୋଜିତ କରିଛି। ବ୍ୟୁରୋ ଇନପୁଟ ସହିତ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାପ୍ରଭୁଙ୍କ ଘୋଷ ଯାତ୍ରାର ଅନ୍ତିମ ପର୍ବ, ନୀଳକନ୍ଦରକୁ ବିଜେ କରୁଛନ୍ତି ଶ୍ରୀଜୀଉ। ସଅଳ ନୀତି ଯୋଗୁଁ ନୀତି ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 100 ମିଟର ଦୌଡ଼ରେ ଦୂତୀଙ୍କ ଚମତ୍କାର ପ୍ରଦର୍ଶନ, ହିଟ୍ରେ ଟପ୍ ପୋଜିସନ ସହ ସେମିଫାଇନାଲକୁ ଉନ୍ନୀତ। 2019ର ମହାଲଢ଼େଇ ପାଇଁ ଅମିତ ଶାହଙ୍କ ସମରସଜା ଗସ୍ତ ଶେଷ ଦିନରେ ବିଚାରକ ଏବଂ ବିସ୍ତାରକଙ୍କୁ ଦେଲେ ଗୁପ୍ତ ମନ୍ତ୍ରଣା, ନବୀନଙ୍କ ନାଁ ନେଇ ଟାର୍ଗେଟ। ରଦ୍ଦ ହୋଇପାରେ କାଗଜ କଲମରେ ଚାଲୁଥିବା 2100ରୁ ଅଧିକ ଭୂତ କମ୍ପାନୀଙ୍କ ପଞ୍ଜୀକରଣ, 2 ବର୍ଷ ଧରି କୌଣସି କାରବାର କରିନଥିବାରୁ ରେଜିଷ୍ଟ୍ରାର ଅଫ୍ କମ୍ପାନିଜଙ୍କ ନୋଟିସ୍। ଅନୁଗୁଳରେ କଙ୍ଗାରୁ କୋର୍ଟ ଗାଁ ନିଷ୍ପତ୍ତି ବିରୋଧରେ ନାୟବ ସରପଞ୍ଚ ବାଛିବାରୁ ୱାର୍ଡ ମେମ୍ବରଙ୍କ ପରିବାରକୁ ନିର୍ଯାତନା, ଘଣ୍ଟ ପିଟି ପିଟି ଗାଁ ଦାଣ୍ଡରେ ବୁଲି ମାଗିଲେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଜୁନିୟର ଡାକ୍ତରଙ୍କ କଳା କାରନାମା, ମନ୍ଦିରରେ ବିବାହ ପରେ ସ୍ତ୍ରୀକୁ ଗର୍ଭବତୀ କରି ଫେରାର, ଏତଲା ପରେ ଖୋଜୁଛି ବ୍ରହ୍ମପୁର ପୋଲିସ। ଏବଂ ସୀମା ବିବାଦକୁ ନେଇ ଆଭିମୁଖ୍ୟ କଠୋର କଲା ଚୀନ, କହିଲା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ ମୋଦି ସି ଜିନପିଙ୍ଗ ଆଲୋଚନା, ସିକିମ୍ ସ୍ୱାଧୀନତା ଆନ୍ଦୋଳନକୁ ଉସ୍କାଇବା ଲାଗି ଧମକ। ପ୍ରତିଦିନକୁ ଏଠି ରଖିବା।